ନୟାଗଡ଼ ଗଣିଆ ଗୁଳିକାଣ୍ଡ ଘଟଣାକୁ ନେଇ ଜନ ଅସନ୍ତୋଷ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କଲେ ମୃତକଙ୍କ ପରିବାର ଓ ଗାଁ ଲୋକେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ନିଜ ଜିଦ୍ରେ ଅଟଳ। ଗତକାଲି ଗଣିଆ ପାଣ୍ଡରାସିଂହା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ପୁଲିସ ଜଣଙ୍କୁ ଅଟକ ରଖିବା ସହିତ ବ୍ୟବହୃତ କାର୍ ଓ ପିସ୍ତଲ ଜବତ କରିଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡରେ 5 ଦୁର୍ବୃତ୍ତ ସାମିଲ ଥିବା ବେଳେ ଅନ୍ୟମାନଙ୍କୁ ପୁଲିସ କାହିଁକି ଗିରଫ କରିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସବୁ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ଗଣିଆ ପୁଲିସ ସହିତ ଖଣ୍ଡପଡ଼ା ଏସ୍ଡିପିଓ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଗ୍ୟାରେଜରେ ମୋ ଭଣଜାର ମୋର ବସିଥିଲୁ। ମୋ ଭଣଜାକୁ ଡାକିଲେ, କହିଲେ ଆମ ଗାଡ଼ିରେ ଟିକେ ପ୍ରେସର ଦେଇଦିଅ। ଯେମିତି ମୋ ଭଣଜା ପ୍ରେସର ଦେଇଦେଲା, ଠିଆ ହେଲା, ଛାତିରେ ଗୁଳି ମାରିଦେଲେ, ବନ୍ଧୁକ ମାରିଦେଲେ। ସେମାନେ ହେଉଛନ୍ତି ପତୁରିଆର 3 ଜଣ, ଶ୍ରୀଧର ପ୍ରଧାନ, ତା ପୁଅ ହେଉଛି ଲିଟୁ ପ୍ରଧାନ, ଆଉ ଗୋଟେ ହେଉଛି ମିସ୍ତ୍ରୀ କାମ କରୁଛି। ତ 3 ଜଣ ମୋର ସେଇ 5 ଜଣଙ୍କୁ ଫାଶୀ ଦେବା ଦରକାର।
କାଲି ରାତିରେ ଗୁଳି ମାରିଦେଲ। ମୁଁ କିଛି ଚାହୁଁନି ଲୋ। ଶ୍ରୀଧର ପ୍ରଧାନ, ତା ପୁଅ ଲିଟନ ପ୍ରଧାନ, ତା ପୁଅ ଟୁଲୁ ପ୍ରଧାନ, ତା ଜୁଆଇଁ ଦିଲ୍ଲୀପ, ତା ଦିଅର, ତା ଜ୍ୱାଇଁର ଭାଇ ଶିବ। ଶିବ ପୋଲିସ ଚାକିରି କରିଥିଲ। ମୋ ସ୍ୱାମୀକି ମାରିଦେଲା ଲୋ ଗୁଳି ମାରିକି।
ଏଇ କେସ୍ରେ ଯିଏ ଇନଭଲ୍ଭ ଅଛି, ସେ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି, ୱେପନ୍ଟା ମଧ୍ୟ ସିଜ୍ ହେଇଛି। ପରିମାଣର ଯେଉଁ ଦାବି ରହିଛି, ଆମେ ସେଟା ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନ କରୁ। ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସେମାନେ ନିଶ୍ଚିତ ଭାବେ ଗିରଫ ହେବେ।
ନୟାଗଡ଼ ଗଣିଆ ଗୁଳିକାଣ୍ଡ ଘଟଣାକୁ ନେଇ ଜନ ଅସନ୍ତୋଷ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କଲେ ମୃତକଙ୍କ ପରିବାର ଓ ଗାଁ ଲୋକେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ନିଜ ଜିଦ୍ରେ ଅଟଳ। ଗତକାଲି ଗଣିଆ ପାଣ୍ଡରାସିଂହା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ପୁଲିସ ଜଣଙ୍କୁ ଅଟକ ରଖିବା ସହିତ ବ୍ୟବହୃତ କାର୍ ଓ ପିସ୍ତଲ ଜବତ କରିଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡରେ 5 ଦୁର୍ବୃତ୍ତ ସାମିଲ ଥିବା ବେଳେ ଅନ୍ୟମାନଙ୍କୁ ପୁଲିସ କାହିଁକି ଗିରଫ କରିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସବୁ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ଗଣିଆ ପୁଲିସ ସହିତ ଖଣ୍ଡପଡ଼ା ଏସ୍ଡିପିଓ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଗ୍ୟାରେଜରେ ମୋ ଭଣଜାର ମୋର ବସିଥିଲୁ। ମୋ ଭଣଜାକୁ ଡାକିଲେ, କହିଲେ ଆମ ଗାଡ଼ିରେ ଟିକେ ପ୍ରେସର ଦେଇଦିଅ। ଯେମିତି ମୋ ଭଣଜା ପ୍ରେସର ଦେଇଦେଲା, ଠିଆ ହେଲା, ଛାତିରେ ଗୁଳି ମାରିଦେଲେ, ବନ୍ଧୁକ ମାରିଦେଲେ। ସେମାନେ ହେଉଛନ୍ତି ପତୁରିଆର 3 ଜଣ, ଶ୍ରୀଧର ପ୍ରଧାନ, ତା ପୁଅ ହେଉଛି ଲିଟୁ ପ୍ରଧାନ, ଆଉ ଗୋଟେ ହେଉଛି ମିସ୍ତ୍ରୀ କାମ କରୁଛି। ତ 3 ଜଣ ମୋର ସେଇ 5 ଜଣଙ୍କୁ ଫାଶୀ ଦେବା ଦରକାର।
ମୋ ଟଙ୍କା ବାଞ୍ଚେଇଦେଲା ଲୋ। କାଲି ରାତିରେ ଗୁଳି ମାରିଦେଲ ଲୋ। ମୁଁ କିଛି ଚାହୁଁନି ଲୋ। ଶ୍ରୀଧର ପ୍ରଧାନ, ତା ପୁଅ ଲିଟନ ପ୍ରଧାନ, ତା ପୁଅ ଟୁଲୁ ପ୍ରଧାନ, ତା ଜୁଆଇଁ ଦିଲ୍ଲୀପ, ତା ଦିଅର, ତା ଜ୍ୱାଇଁର ଭାଇ ଶିବ। ଶିବ ପୋଲିସ ଚାକିରି କରିଥିଲ। ମୋ ସ୍ୱାମୀକି ମାରିଦେଲା ଲୋ ଗୁଳି ମାରିକି।
ଏଇ କେସ୍ରେ ଯିଏ ଇନଭଲ୍ଭ ଅଛି, ସେ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି, ୱେପନ୍ଟା ମଧ୍ୟ ସିଜ୍ ହେଇଛି। ପରିମାଣର ଯେଉଁ ଦାବି ରହିଛି, ଆମେ ସେଟା ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନ କରୁ। ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସେମାନେ ନିଶ୍ଚିତ ଭାବେ ଗିରଫ ହେବେ।